ଶୁଭ ସକାଳ। ମୁଁ ସନ୍ଦୀପ, ଆପଣ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଉ ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ମୁଁ ଏବେ ବାହାରିଛି କୁଆଡ଼େ ଯିବା ପାଇଁ। ଚାଲନ୍ତୁ ଯିବି, କେଉଁଠିକି ଯିବି ଆପଣଙ୍କୁ ଦେଖେଇବି। ଆଉ ଆପଣ ଭିଡ଼ିଓ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ବର୍ତ୍ତମାନ ଷ୍ଟେସନ ଆସି ପହଞ୍ଚିଗଲୁ। ଆମେ କାଳୁପଡ଼ା ଯିବୁ ବୋଲି ବାହାରିଛୁ ବର୍ତ୍ତମାନ। ଆଉ ଟ୍ରେନ୍ ଟାଇମ୍ ହେଉଛି 9:45ରେ। ଆଉ ବର୍ତ୍ତମାନ ଆମେ ଅପେକ୍ଷା କରିଛୁ, ଗାଡ଼ି ଆସିଲେ ଆମେ ଯିବୁ ଟ୍ରେନ୍। ଆଉ ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ଆମେ ଷ୍ଟେସନରେ ଅଛୁ। ବର୍ତ୍ତମାନ ଟ୍ରେନ୍ ପଳେଇ ଆସିଲାଣି, ଦେଖନ୍ତୁ। ଆମେ ବର୍ତ୍ତମାନ ଟ୍ରେନ୍ ବସିବୁ ଆଉ ବାହାରିଛୁ କାଳୁପଡ଼ା ଯିବା ପାଇଁ। ଚାଲନ୍ତୁ ଟ୍ରେନ୍ ଜର୍ଣ୍ଣିର ମଜା ନେବା।
ପୁରା ଫାଙ୍କା ଅଛି, ପୁରା ଫାଙ୍କା।
ତ ଆମେ ଟ୍ରେନ୍ ଜର୍ଣ୍ଣିରେ ବର୍ତ୍ତମାନ ମଜା ନେବା। ଚାଲନ୍ତୁ, ମୁଁ ଚଢ଼ିବି। ବର୍ଷା ହେଇଛି ବୋଧେ। ଆଉ ଚଢ଼ିଯାଇଛି। ବର୍ତ୍ତମାନ ଟ୍ରେନ୍ ଫାଙ୍କା ଅଛି ପୁରା, ସିଟ୍ ସବୁ। ବର୍ତ୍ତମାନ ଟ୍ରେନ୍ ଆସି ପହଞ୍ଚିଛି ଷ୍ଟେସନରେ। ଆମେ ବର୍ତ୍ତମାନ ଟ୍ରେନ୍ ଚଢ଼ିଗଲାଣି। ଆମେ କାଳୁପଡ଼ା ଯିବାକୁ ବାହାରିଛୁ। ଚାଲନ୍ତୁ ଯିବା, ଟ୍ରେନ୍ ଜର୍ଣ୍ଣିର ମଜା ନେବା। ମୁଁ ବର୍ତ୍ତମାନ ଯାଉଛି ବାଲୁଗାଁରୁ କାଳୁପଡ଼ା ଷ୍ଟେସନ ଟ୍ରେନ୍ରେ ଯାଉଛି। ଆଉ ଗୋଟେ ଦଶାହ କାର୍ଯ୍ୟରେ ଯାଉଛି। ଯିଏ ଦଶା କାର୍ଯ୍ୟ ଯାଉଛି ସେ ହେଉଛି ମୋର ମାଉସୀ ହେବେ। ସେ ତ ବର୍ତ୍ତମାନ ଆଉ ଦୁନିଆରେ ନାହାନ୍ତି, ସେଇଥିପାଇଁ ଦୁଃଖ ପ୍ରକାଶ କରୁଛି। ଆଉ ଆମ ଘରେ ତ ସମସ୍ତଙ୍କୁ ଡାକିଛନ୍ତି, କିନ୍ତୁ ସମସ୍ତଙ୍କ ଦେହ ଖରାପ ଯୋଗୁଁ ଆଉ ତ କେହି ଯାଇପାରିନାହାନ୍ତି। ସେଥିପାଇଁ ବଡ଼ ଭାଇଙ୍କର ମୋର ବର୍ତ୍ତମାନ ଯାଉଛୁ। ଟ୍ରେନ୍ରେ ବର୍ତ୍ତମାନ ବସିଛୁ ଆଉ କାଳୁପଡ଼ା ଯିବା ପାଇଁ ବର୍ତ୍ତମାନ କାଳୁପଡ଼ା ଯାଉଛୁ। କାଳୁପଡ଼ା ଷ୍ଟେସନ ପାଖାପାଖି ହେଇଗଲାଣି, ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଓହ୍ଲେଇବୁ। କାଳୁପଡ଼ା ଷ୍ଟେସନ ପହଞ୍ଚିଗଲୁ। 1 ନମ୍ବର ପ୍ଲାଟଫର୍ମ ରହିଲା, ଚାଲନ୍ତୁ ଓହ୍ଲେଇବା। ଗୋଟେ ପ୍ରାୟ ବର୍ଷା ଟିକେ ଟିକେ ହେଉଛି, ମେଘ ପୁରା ପାଗ ଢାଙ୍କିକି ଅଛି। ଦେଖନ୍ତୁ, ପୁରା ମେଘ ପୁରା ଢାଙ୍କିକି ଅଛି, ବର୍ଷା ଟିକେ ଟିକେ ହେଉଛି। ବର୍ତ୍ତମାନ ଆମେ ଯାଉଛୁ ମାଉସୀ ଘର ଗାଁକୁ ଆଉ ଗୋଟେ କାର୍ଯ୍ୟ ପାଇଁ ଆସିଛୁ। ଆମେ ଷ୍ଟେସନରୁ ଆମେ ବର୍ତ୍ତମାନ ଏବେ ଚାଲି ଚାଲି ଯାଉଛୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଜାଗାଟା, ପୋଖରୀ ପୋଖରୀ ହେଇଛି। ଆମେ ଟ୍ରେନ୍ ଲାଇନ୍ରେ ଚାଲି ଚାଲି ଯାଉଛୁ। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଚାରିପଟ ପରିବେଶ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ କେତେ ଗଛ ଫଛ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ପରିବେଶଟା, ବହୁତ ଖୁସି ଲାଗୁଛି। ଆମେ ଆଉ ଯାଉଛୁ ଚାଲିକି। ଦେଖନ୍ତୁ ଗୋଟେ ଛୋଟିଆ ମନ୍ଦିରଟେ ଅଛି, ମାଲ ଜେନା ଗୋଟେ ଦାଦା ମାଲ ଜେନାଙ୍କର ଗୋଟେ ଛୋଟ ମନ୍ଦିରଟେ ଅଛି। ହଁ, ନମସ୍କାର। ଆମେ ଯାଉଛୁ ବର୍ତ୍ତମାନ। ଦେଖନ୍ତୁ କେତେ ବରଗଛ ମୂଳେ ଗୋଟେ ମନ୍ଦିରଟେ ଅଛି, ଛୋଟିଆ ସ୍ମୃତି ମନ୍ଦିରଟେ ଅଛି। ଲେଖା ହେଇଛି ଦାଦା ମାଲଜେନା ବୋଲି ଲେଖା ହେଇଛି। ଦେଖନ୍ତୁ ମନ୍ଦିରଟା। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବରଗଛ ମୂଳେ ଅଛି। ହଁ। ଆଉ ହଠାତ୍ ଚିହ୍ନିବାଟା ବି କଷ୍ଟ ନା, କାହିଁକିନା ବହୁତ ଦିନ ପରେ ଦେଖୁଛନ୍ତି ତ। ହଁ, ତାପରେ ଏପଟେ ବର୍ଷା ହେଇକି ଦେଖନ୍ତୁ ରାସ୍ତାଘାଟ ପୁରା କାଦୁଅ ହେଇଛି, ପୁରା ପାଣି ହେଇକି ଅଛି ଅବସ୍ଥା। ଦେଖନ୍ତୁ କେମିତି ପାଣି ହେଇଛି, ରାସ୍ତା ଅବସ୍ଥା ପୁରା ଶୋଚନୀୟ। ତାଙ୍କ ଗାଁକୁ ରାସ୍ତା ନ କହିଲେ ଚଳିବ, ମାଟି କାଦୁଅ ରାସ୍ତା। ବର୍ଷା ଯୋଗୁଁ ଲୋକମାନେ ବହୁତ ହଇରାଣ ହେଉଥିବେ, ଯିବା ପାଇଁ ହଇରାଣ ହେଉଛନ୍ତି। ଏଠି ପୋଖରୀ ଅଛି, ବର୍ଷା ବି ଟିକେ ଟିକେ ହେଉଛି।
ଏବେ ଯାଉଛୁ, ଦେଖନ୍ତୁ ରାସ୍ତା କେମିତି ଅଛି, ବର୍ଷା ବି ହେଉଛି ଆଉ ଚାରିଆଡ଼େ ପାଣି ଭର୍ତ୍ତି ହେଇଛି, ଯିବା ପାଇଁ ବି ବହୁତ ଅସୁବିଧା ହେଉଛି। ଏବେ ବର୍ଷା ଟିକେ ଟିକେ ପକେଇଲାଣି। ଦେଖନ୍ତୁ ଚାରିପଟ ଯାକ, ଦେଖନ୍ତୁ ଦୃଶ୍ୟ କେତେ ସୁନ୍ଦର ଦେଖାଯାଉଛି, ଚାରିପଟେ ଗଛପତ୍ର ହେଇକି। ବର୍ତ୍ତମାନ ଆମେ ଆସିକି ମାଉସୀ ଘରେ ପହଞ୍ଚି ଯାଇଛୁ। ଆଉ ତାଙ୍କର ଆଜି ଦଶାହ କାର୍ଯ୍ୟ ଅଛି, ସେଇଥିପାଇଁ ଆମେ ଆସିଛୁ ସେଇଥିପାଇଁ। ଆଉ ଦେଖନ୍ତୁ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି। ତାଙ୍କର ଏଇଟା ହେଉଛି ଘର, ଆପଣମାନେ ଦେଖିପାରୁଥିବେ। ଆମେ ସେଇଥିପାଇଁ ଆସିଛୁ ସେ କାର୍ଯ୍ୟରେ। ଯିଏ ଯାହା କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, କାହା ପାଖରେ ବି ସମୟ ନାହିଁ, ଆଉ ଯିଏ ଯାହା କାମରେ ବ୍ୟସ୍ତ। ଦେଖିବା ପରିବେଶ କେମିତିଆ। ଚାଲ ଦେଖନ୍ତୁ, ମୁଁ ଏବେ ଛାତ ଉପରକୁ ଯାଉଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ବର୍ଷା ବି ହେଉଛି, ଦେଖନ୍ତୁ ପାଗ ପୁରା ମେଘୁଆ ଅଛି, ଆପଣମାନେ ଦେଖୁଥିବେ କିନ୍ତୁ ବର୍ଷା ହେଉଛି। ବର୍ଷା ଟିକେ ଟିକେ ଝିପଝିପି ହେଇକି ଅଛି। ଦେଖନ୍ତୁ ଛାତ ଉପରୁ ପୁରା ଅଛି। ଦେଖନ୍ତୁ ଆପଣ ଚାରିପଟେ ଦେଖନ୍ତୁ କିନ୍ତୁ ବର୍ଷା ହେଉଛି, ତାଙ୍କ ଛାତ ବି ପୁରା ଓଦା ହେଇଛି। ଆମେ ଯେଉଁ କାର୍ଯ୍ୟ ପାଇଁ ଆସିଛୁ ସେ କାର୍ଯ୍ୟ ସମାପନ କରି ଆମେ ଚେଷ୍ଟା କରିବୁ ଯେ କିନ୍ତୁ ଘରକୁ ଫେରିବା ପାଇଁ। ଆଉ ଦେଖନ୍ତୁ କିନ୍ତୁ ବର୍ଷା ହେଉଛି। 8 ତାରିଖରୁ ପାଣିପାଗ କହିଥିଲା ବର୍ଷା ହେବ ବୋଲିକି, ଦେଖନ୍ତୁ ବର୍ଷା ହେଉଛି। ଆଉ ଦେଖନ୍ତୁ ଆପଣ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିପାରେ ତାହେଲେ ଆପଣ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୋଟିଫିକେସନ୍ରେ ମୋ ଭିଡ଼ିଓ ଆରାମସେ ସୁବିଧାରେ ପାଇବେ। ଆଉ ତାହେଲେ ମୁଁ ରହୁଛି। ଜୟ ଜଗନ୍ନାଥ, ନମସ୍କାର, ଭଲରେ ଥାଆନ୍ତୁ ସମସ୍ତେ।